ଜବରଦସ୍ତି ଏତ୍କି ଲୋକ ଆଇଛନ୍ ବିରୋଧ କର ଲାଗି, ତାକେ ବାରମ୍ବାର କହୁଛି।
100 ମିଟର ରହିଯାଉଛେ ଏଟା।
ଗାଁ ପାଖେ ଅଛି, ମାନେ ଘର ଲାଗିକିରି। ଦୁଇ ନମ୍ବର ଲୋକଙ୍କୁ ତ ସେମାନେ ଗୋଟେ ସୁବିଧା ଦଉ, ଚାକିରି ଦଉ ଲୋକମାନଙ୍କୁ, ଯାହାର ଯାଇଛେ ଜମି, ଯାହାର ନାଇଁ ଯାଇ। ଧରୁ 5-7 ଲୋକର ଜମିନ ଗଲା, ଆଉ ବାକି 90-95 ଲୋକ କାହିଁ ଯିବେ? ତ ସେମାନଙ୍କର କିଛି ବନ୍ଦୋବସ୍ତ କରୁଛି? ଏତ୍କି ଲୋକମାନଙ୍କର ବନ୍ଦୋବସ୍ତ ନେଇ ଆପଣ ଜାଣିଛନ୍, ଲୋକ କ୍ୟାନ୍ସର ବେମାରୀରେ ମଲେନ।
ହେଲେ ଆଜ୍ଞା, ଆପଣ ଦୁଇଥର ଆଇଲେ, କିଛି ନାଇଁ ହେଲା, ଫେର୍ ଆଇଛନ୍।
ଆଜ୍ଞା। ହଁ।
ଉମେଦ ଲାଗୁଛେ କିଛି ହେବା?
ନାଇଁ, ଯଦି ନାଇଁ ହେବା ଆମେ ତାକୁ ଟାଇମ୍ ଦେଉଛୁ। ଆମେ 72 ଘଣ୍ଟା ଟାଇମ୍ ଦିଆହେଉଛି, ତାରପରେ ଆମେ ଧାରଣାରେ ବସବୁ। ଆମର ହିସାବରେ ଆମେ ଶାନ୍ତି ହିସାବରେ ସେଟାକେ ବନ୍ଦ କରାଯିବା, ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରୁ। ଏଇଟା ଗାଁ ଲୋକମାନଙ୍କର ଆମେ ଏଇଟା ନିଷ୍ପତ୍ତି ହେ।
ସାର୍, ବର୍ତ୍ତମାନ ଯେମିତି କିଛି ସମୟ ହେବ ଝାରସୁଗୁଡ଼ାରେ ବେଶ ପଲ୍ୟୁସନ୍ ଦେଖିବାକୁ ମିଳିଛି, ପଲ୍ୟୁସନକୁ ନିୟନ୍ତ୍ରଣ କରିବା ପାଇଁ କେମିତି ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା ଚଲେଇଛି?
ନାଇଁ, ଆମକୁ ବି ଆମେ ନିଜେ ବି ଦେଖିଛୁ ଆଉ ଏକ୍ସପିରିଏନ୍ସ କରୁଛୁ କି ପଲ୍ୟୁସନ୍ ର ପ୍ରମାଣ ବଢ଼ିଯାଇଛି। ଏବେ ଶୀତ ଦିନ ବି ବଢ଼ିଛି, ସେଥିପାଇଁ ତାର ଆଉ ଲାଗୁଛି। ତ ଆମର ଚେଷ୍ଟା ଚାଲିଛି କି କେମିତି ଆମର ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଏମିସନ୍ ଯେଉଁ ଅଛି, ଆମର ରେଗୁଲାରଲି ତାଙ୍କ ମନିଟରିଂ ବି କରୁଛୁ। ଆମର ରିଜନାଲ୍ ଅଫିସ୍ ଯେଉଁ ଅଛି SPCBର, ସେମାନେ ବି ମନିଟର କରୁଛନ୍ତି। ବେଲେ ବେଲେ ଆମେ ବି ସରପ୍ରାଇଜ୍ ଚେକ୍ କରୁଛୁ। ସେଇ ହିସାବରେ ଆମେ ଚେଷ୍ଟା କରୁଛୁ କି ଯେଉଁ ପଲ୍ୟୁସନ୍ ଅଛି ସେଟା ଅଣ୍ଡର କଣ୍ଟ୍ରୋଲ ରହିବ, ଯେଉଁ SPCBର ନର୍ମ ଅଛି ସେଇ ହିସାବରେ ଇଣ୍ଡଷ୍ଟ୍ରିଜ୍ ମାନେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କରିବେ। ଠିକ୍, thank you.